ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ସାକ୍ଷାତକାରରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ସେହିଭଳି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ବି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣ ଯୋଜନା ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ଉପରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ। ଏଥିସହିତ ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036ରୁ 2047 ପ୍ରଦାନ କରିଛନ୍ତି ମୋହନ ମାଝୀ। ଦିନିକିଆ ଗସ୍ତରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଟି ଫଟୋ ମୁଁ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜଗତ ପ୍ରକାଶ ନଡ୍ଡା ତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ନୂଆ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ଚର୍ଚ୍ଚା କରିବା, ନ୍ୟୁଜ୍ ରୁମ୍ର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତକୁ କିଭଳି ଦୃଷ୍ଟିକୋଣରେ ଦେଖାଯାଇପାରେ? ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତା ଭିତରେ ଜେପି ନଡ୍ଡାଙ୍କୁ ସେ ଭେଟିଲେ, ସିପି ରାଧାକୃଷ୍ଣନଙ୍କୁ ବି ଭେଟିଲେ।
ବିଲକୁଲ ଅବିନାଶ, ଯଦି ଆମେ ଦେଖିବା ଦିନିକିଆ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ଆପଣ ଯେଉଁ ଫଟୋକୁ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛେ ଆମର ଦର୍ଶକମାନଙ୍କୁ, ସେଥିରେ ଗୋଟେ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟୁଛନ୍ତି, ତାଙ୍କ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପିର ପ୍ରଭାରୀ ବିଜୟ ପାଲ ସିଂ ତୋମାର। ନିଶ୍ଚିତ ଭାବରେ ଏଇଠି ଗୋଟେ ଚିତ୍ର ଦର୍ଶାଉଛି ଯେ ହୁଏତ ଇଏ ସରକାରୀ କାର୍ଯ୍ୟକ୍ରମ ନୁହଁ, ବରଂ ଏକ ଦଳୀୟ କାର୍ଯ୍ୟକ୍ରମ ହୋଇଥାଇପାରେ ବୋଲି ମଧ୍ୟ ଏକ ଚର୍ଚ୍ଚା ହେଉଛି। ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ବାରମ୍ବାର ଆମେ କରିଥାନ୍ତି, ଆପଣ ମଧ୍ୟ ଷ୍ଟୁଡିଓରୁ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥାନ୍ତି, ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଥାନ୍ତି, ପ୍ରଭାରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଥାନ୍ତି, ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହୁଏ ବା ନିଗମ ବୋର୍ଡ ଏବଂ ଯେଉଁଗୁଡ଼ିକ ଖାଲି ପଡ଼ିଛି ଯେଉଁ ପଦପଦବୀ ଗୁଡ଼ିକ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହୋଇଥାଏ ଏବଂ ତା ସହିତ ସାଂଗଠନିକ କାର୍ଯ୍ୟ ମଧ୍ୟ ଚର୍ଚ୍ଚା ହୋଇଥାଏ, ଯେଉଁ ସାଂଗଠନିକ ପୁନର୍ଗଠନ ପୁନର୍ବିନ୍ୟାସ କଥା ଆମେ ଆଲୋଚନା କରନ୍ତି, କାହିଁକିନା ନୂଆ ସଭାପତି ଆସିବା ପରେ ସାଂଗଠନିକ ପୁନର୍ବିନ୍ୟାସ ମଧ୍ୟ ବିଜେପିର ହୋଇପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଏବେ ଯେତେବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଦିନିକିଆ ଦିଲ୍ଲୀ ଗସ୍ତରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟୁଛନ୍ତି, ଉପରାଷ୍ଟ୍ରପତିଙ୍କୁ ତ ସୌଜନ୍ୟମୂଳକ ସାକ୍ଷାତକାର ସେ କରିଛନ୍ତି, କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ପ୍ରଥମେ ସାକ୍ଷାତ କରିବା ଏବଂ 2 ଘଣ୍ଟା ଧରି ଏକ ବୈଠକ ମଧ୍ୟ ରହିଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ନିଶ୍ଚିତ ଭାବରେ ପୁଣି ଥରେ ସେ ଚର୍ଚ୍ଚାକୁ ଆଉ ଥରେ ବଢ଼ାଉଛି, ଯେହେତୁ ବର୍ତ୍ତମାନ ଦଶହରା ଶେଷ ହୋଇଛି, ଆଗକୁ ନୂଆପଡ଼ା ନିର୍ବାଚନ ରହିଛି, ଉପନିର୍ବାଚନ ରହିଛି ଏବଂ ତା ପଛକୁ ରହିଛି ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଏକ୍ସ ମାଧ୍ୟମରେ ଯେଉଁ ପୋଷ୍ଟ କରିଛନ୍ତି ଅବିନାଶ, ସେଥିରେ ଗୋଟେ କଥା ଉଲ୍ଲେଖ ରହିଛି ଯେ ମାନନୀୟ ନଡ୍ଡାଜୀଙ୍କ ଦୃଷ୍ଟିଭଙ୍ଗୀ ଓ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦର୍ଶାଉଛି ଯେ କିଛି ଗୁରୁମନ୍ତ୍ର ତାଙ୍କୁ ମିଳିଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ଠାରୁ, ଯେହେତୁ ଦଳୀୟ ରାଷ୍ଟ୍ରୀୟ ଦଳ ଏବଂ ରାଷ୍ଟ୍ରର ଯେଉଁ ନେତୃତ୍ୱମାନେ ରହିଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ହିସାବରେ ପରିଚାଳିତ ହୋଇଥାଏ। ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସେ ସାକ୍ଷାତ କରିଛନ୍ତି, କିଭଳି ଭାବରେ ଏଠି ପରିଚାଳନା କରାଯାଇପାରିବ ସେ ନେଇ ମଧ୍ୟ କିଛି ଗୁରୁମନ୍ତ୍ର ସେ ନିଶ୍ଚିତ ଭାବରେ ନେଇଥିବେ ଏବଂ ତା ସହିତ ଆଉ ଥରେ ସେ ଚର୍ଚ୍ଚାକୁ ବଢ଼ାଉଛି। ଯଦିଓ କୁହାଯାଉଥିଲା ଅନେକ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ ଯେ 2 ବର୍ଷ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ ହେବାର ସମ୍ଭାବନା ସେମିତି କ୍ଷୀଣ ହୋଇଯାଇଛି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ଏକ ଇଙ୍ଗିତ କରୁଛନ୍ତି ହୁଏତ ଆଉ ଟିକେ ସେ ଚର୍ଚ୍ଚାକୁ ବଢ଼ାଇପାରେ।
ବିବର୍ତ୍ତନ, ଆପଣ ଦେଖିବେ ପ୍ରତ୍ୟେକ ଥର ଯେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି ପ୍ରାୟତଃ ଜେପି ନଡ୍ଡାଙ୍କ ସହିତ ସାକ୍ଷାତ ହେଉଛି, ଫ୍ରିକ୍ୱେଣ୍ଟ ଗସ୍ତ ହେଉଛି, ଫ୍ରିକ୍ୱେଣ୍ଟଲି ସେମାନେ ମଧ୍ୟ ପରସ୍ପର ସହିତ ଭେଟୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି।
ବିଲକୁଲ ଆମେ ଦିନିକିଆ ଗସ୍ତ ସମୟରେ ଯଦିଓ ଦେଖୁଛେ, ଇଏ ଯଦିଓ ସିକ୍ରେଟଲି ଆମେ କହିପାରିବା ନାହିଁ ଅବିନାଶ, କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ସେ ଯାଉଛନ୍ତି ଏବଂ ସାକ୍ଷାତ କରୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ହୁଅନ୍ତୁ ବା ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ହୁଅନ୍ତୁ, ରାଷ୍ଟ୍ରୀୟ କର୍ମକର୍ତ୍ତା କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଅନେକ ସମୟରେ ସାକ୍ଷାତ କରିବାର ଫଟୋ ସାମ୍ନାକୁ ଆସୁଛି। ନିଶ୍ଚିତ ରୂପେ ଆଲୋଚନା ପର୍ଯ୍ୟାଲୋଚନା ବାରମ୍ବାର ହୋଇଥାଏ, କିନ୍ତୁ କୌଣସି କାରଣବଶତଃ ହୁଏତ ତାକୁ ଆଉ ଟିକେ ପୋଷ୍ଟପୋନ୍ କରାଯାଇଥାଏ, କିନ୍ତୁ ଅନେକ ଆଲୋଚନା ପର୍ଯ୍ୟାଲୋଚନା ବାରମ୍ବାର ହେଉଛି ସତ। କେତେବେଳେ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ରାଜ୍ୟର ଯେଉଁ ଶୀର୍ଷ ନେତୃତ୍ୱମାନେ ରହିଛନ୍ତି ସେମାନେ ଦିଲ୍ଲୀ ଗସ୍ତ କରି ବାରମ୍ବାର ଛାମୁଆ ସଂଗଠନ ଛାମୁଆ ନେତୃତ୍ୱଙ୍କୁ ମଧ୍ୟ ସାକ୍ଷାତ କରି ଆଲୋଚନା କରୁଛନ୍ତି। ଏସବୁ କ୍ଷେତ୍ରରେ ଆଜି ଯେତେବେଳେ ଯେଉଁ ଦିନିକିଆ ଗସ୍ତ ରହିଛି ଇଏ ଅନେକ ଗୁରୁତ୍ୱ ବହନ କରେ, କାହିଁକିନା ଅନେକ ସମୟରେ ଆମେ ଦେଖିଛେ କିଛି ଦିନ ପୂର୍ବରୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ମଧ୍ୟ ତାରିଖ ଘୋଷଣା ହେବାକୁ ଯାଉଛି, କେଉଁ ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି, କିନ୍ତୁ ତା ପୂର୍ବରୁ କିଭଳି ଭାବରେ ଇଏ ଏସିଡ୍ ଟେଷ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେତେବେଳେ ନୂଆ ସରକାର ଆସିବା ପରେ ଗୋଟିଏ ମାତ୍ର ଉପନିର୍ବାଚନ ହେବାକୁ ଯାଉଛି ଏବଂ ସେ ଉପନିର୍ବାଚନରେ କିଭଳି ଭାବରେ ବିଜୟ ଲାଭ କରିବେ, କିଏ ପ୍ରାର୍ଥୀ ହେବ, କାହିଁକିନା ସେଠି ଅନେକ ଦାବିଦାର ମଧ୍ୟ ରହିଛନ୍ତି। ଏ କଥାକୁ ମଧ୍ୟ ଆଲୋଚନା ଚର୍ଚ୍ଚା ଆଲୋଚନା ଭିତରକୁ ନିଆଯାଇପାରେ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଯେତେବେଳେ ସାକ୍ଷାତ କରୁଛନ୍ତି, କେନ୍ଦ୍ରୀୟ ବୋର୍ଡ ଯଦିଓ ଚୟନ କରିଥାଏ କିଏ ପ୍ରାର୍ଥୀ ହେବେ, ତା ପୂର୍ବରୁ ମଧ୍ୟ ଅନେକ ସର୍ଭେ କରାଯାଉଛି, କିନ୍ତୁ ତା ଭିତରେ ଲବି ମଧ୍ୟ ଜୋରଦାର କରାଯାଉଛି କିଏ ସେଠାରେ ପ୍ରାର୍ଥୀ ହେବେ। ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ସେଠାରେ ଉପସ୍ଥିତ ରହିଛନ୍ତି। ତାଙ୍କର ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ସେଠାରେ ଆପଣ ଜାଣିଥିବେ 40,000 ଭୋଟ ପାଇଥିଲେ। ତା ସହିତ ମଧ୍ୟ ଗୋଟେ ସାମଗ୍ରିକ ଭାବରେ ଅନେକ ବ୍ୟକ୍ତିତ୍ୱ ସେଠାରେ ମଧ୍ୟ ବର୍ତ୍ତମାନ ଦାବିଦାର ହୋଇ ଉଠିଲେଣି। ଏସବୁ କ୍ଷେତ୍ରକୁ ଯଦି ଦେଖିବା ଯେ ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱ ବହନ କରୁଛି। ଏ ପୁଣି ଥରେ ଅନେକ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ବଢ଼ାଉଛି। ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଝିରେ ଥମି ଯାଇଥିଲା, ଇଏ ପୁଣି ଥରେ ଆଉ ତାକୁ ଉଜ୍ଜୀବିତ କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ସହିତ ବୋର୍ଡ ନିଗମ ମଧ୍ୟ ଫାଙ୍କା ପଡ଼ିଛି ଦୀର୍ଘ ଯେହେତୁ 16 ବର୍ଷ।
ନିଶ୍ଚିତ ଭାବରେ ଅନେକ ଚର୍ଚ୍ଚା ରହିବ ବିବର୍ତ୍ତନ, କିନ୍ତୁ ଯେତେବେଳେ ଆପଣ କହୁଥିଲେ ନୂଆପଡ଼ା ଉପନିର୍ବାଚନର ଚର୍ଚ୍ଚା, କାହିଁକିନା ଦଳ ସେଠି କାହାକୁ ପ୍ରାର୍ଥୀ ଦେବ, ଦଳ ପାଇଁ ସମ୍ମାନର ପ୍ରଶ୍ନ, କାହିଁକିନା ନିର୍ବାଚନ ଜିତିବା ପରେ ପ୍ରଥମ ଉପନିର୍ବାଚନକୁ ସେ ସାମ୍ନା କରିବେ। ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଅଧିକ ଆଲୋଚନା ପାଇଁ।